ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଖଲାସି ସାହି ରେଡକ୍ରସ୍ ରୋଡରେ ଅଜଣା ଚାଳକ ଦ୍ରୁତ ଗତିରେ ବାଇକ୍ ଚଳାଇବା ଦ୍ୱାରା ସିଆର୍ ଗ୍ରାଫିକ୍ସ ମାଲିକ କୁନା ଗୌଡ଼ ଆହତ ହୋଇଛନ୍ତି। ଏହାର ପ୍ରତିବାଦରେ ସ୍ଥାନୀୟ ଲୋକ ରାସ୍ତାରୋକ କରିଛନ୍ତି। ଏହାପରେ ଭଞ୍ଜନଗର ଥାନା ଏସ୍ଆଇ ସମୀର କୁମାର ସେଠୀ ଘଟଣାସ୍ଥଳରେ ପହଞ୍ଚି ସାଧାରଣ ଜନତାଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଲୋକମାନେ ଅଭିଯୋଗ କରିବା ପ୍ରକାରେ ଏହି ରାସ୍ତାରେ ସବୁବେଳେ ଲୋକମାନେ ଦ୍ରୁତ ଗତିରେ ଗାଡ଼ି ଚାଳନା କରୁଛନ୍ତି। ରାସ୍ତାରେ ସ୍ପିଡ୍ ବ୍ରେକର ନିର୍ମାଣ କରାଯାଇ ଏହାର ସ୍ଥାୟୀ ସମାଧାନ କରିବା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି। ଘଟଣାସ୍ଥଳରୁ ଆହତ କୁନାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଭଞ୍ଜନଗର ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଛନ୍ତି।
ସେ କ'ଣ କହିବେ, ଆଜି କ'ଣ ହେଇଛି ଅସୁବିଧା ଏଠି?
ଆମ ସାହି ହେଉଛି ବାଣିଜ୍ୟିକ ସାହି, ଆଲା ସାହି। ଏଇଠି ବାରମ୍ବାର ଆମେ ପୋଲିସକୁ ଅନୁରୋଧ କଲେ ମଧ୍ୟ ବହୁତ ଅସାମାଜିକ ଯୁବକ ମଦ ପିଇକିରି ସ୍ପିଡ ଗାଡ଼ି ଚଲାଉଛନ୍ତି। ଏଇଠି ସ୍କୁଲ ଅଛି, ଏଠି କଲେଜ ଅଛି, ଶିକ୍ଷାନୁଷ୍ଠାନ ଅଛି, ଦୋକାନ ଅଛି। ଏବେ ଗୋଟେ ଆମର ସିଆର୍ ଗ୍ରାଫିକ୍ସର ଯିଏ ମାର୍କ ଆମର ଓନର ଅଛନ୍ତି, ଆମର କୁନା ଗୌଡ଼, ଗୋଟେ ପିଲା ଜବରଦସ୍ତ ଗାଡ଼ି ଲଗେଇକି ପଳେଇଲା। ତାର କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି, ସେ ମରିବାକୁ ମଧ୍ୟ ବର୍ତ୍ତମାନ ମେଡିକାଲରେ ପଡ଼ିଛି, ଘରେ ପଡ଼ିଛି ଏବେ। ଏଥିପାଇଁ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ତୁରନ୍ତ ସିସି କ୍ୟାମେରା ଚେକିଂ କରନ୍ତୁ, ଯୋଉ ଲୋକ ଲଗେଇଛି ତାକୁ ରାତିରେ ଧରନ୍ତୁ, ନହେଲେ ସାହି ବ୍ଲକ୍ କରିବୁ, ଯାହା ହବ ଆଇନ ହାତକୁ ନେବୁ, ଏଥିରେ ପ୍ରଶାସନ ଦାୟୀ ରହିବ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।